ତ ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା 10th result କିପରି ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବା। ତ ଫ୍ରେଣ୍ଡ, ଆପଣ ଯଦି 10th ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ 10th result ବାହାର କରିପାରିବେ। ତ ଆପଣଙ୍କ ଘରେ କିଏ ଯଦି ଭାଇ ଭଉଣୀ 10th ପରୀକ୍ଷା ଦେଇଥିବେ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କର ଭାଇ ଭଉଣୀଙ୍କର ରେଜଲ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲରେ, ତାହେଲେ ମହେଶ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲିବେନି, ଯାହାଫଳରେ କି ମୁଁ ଏଇଭଳିଆ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା 10th result କିପରି ବାହାର କରିବା ନିଜ ସ୍ମାର୍ଟଫୋନ୍ରେ। ଚାଲନ୍ତୁ ଯିବା ଫ୍ରେଣ୍ଡ, ଆଜିର ସମୟକୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍।
ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲି ଆସିଛେ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ। ମୋବାଇଲ ସ୍କ୍ରିନ୍ ଉପରକୁ ଚାଲି ଆସିବା ପରେ ଆପଣଙ୍କୁ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଗୁଗଲ କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେଉଛି। ଚାଲନ୍ତୁ ଯିବା ଗୁଗଲ କ୍ରୋମ୍ ବ୍ରାଉଜର ଉପରକୁ। ଗୁଗଲ କ୍ରୋମ୍ ବ୍ରାଉଜର ଉପରେ ଆସିଯିବା ପରେ ସର୍ଚ୍ଚ ବାର୍ରେ ଲେଖିଦେବାକୁ ପଡ଼ିବ ଆପଣଙ୍କୁ ଇଣ୍ଡିଆ ରିଜଲ୍ଟ। ଇଣ୍ଡିଆ ରିଜଲ୍ଟ, ଆପଣଙ୍କୁ ଇଣ୍ଡିଆ ରିଜଲ୍ଟ ଲେଖିଦେବାକୁ ପଡ଼ିବ ଫ୍ରେଣ୍ଡ। ତ ଇଣ୍ଡିଆ ରିଜଲ୍ଟ ଲେଖିଦେଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଚାଲି ଆସିବ ଆପଣଙ୍କ ସାମ୍ନାରେ। ତ ଆପଣଙ୍କୁ ଏଠାରେ କ୍ଲିକ୍ କରି ନେବାକୁ ପଡ଼ିବ। ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରି ନେଲା ପରେ ଆପଣଙ୍କୁ ଏଇଭଳିଆ ପୁଣି ଥରେ ଆଉ ଏକ ଅପସନ୍କୁ ନେଇଯିବ। ତ ଏଇଭଳିଆ ପେଜ୍ଟି ଖୋଲିଯିବ। ଖୋଲିଯିବା ପରେ ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ତ ଆପଣ ଯଦି ହାୟର ସେକେଣ୍ଡାରୀ ଏଜୁକେସନ୍ କରୁଛନ୍ତି, ତାହେଲେ ହାୟର ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ 10th result ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଯିବା, ଆମେ କ୍ଲିକ୍ କରିନେବା। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତ ଆପଣମାନେ ଏଇଭଳିଆ ୱେବସାଇଟ୍ ଖୋଲିଗଲା। ଖୋଲିଯିବା ପରେ ଆପଣମାନଙ୍କୁ ଏଠାରେ roll number, name, mobile number, email ID fulfil କରି ସରିଯିବା ପରେ ଆପଣଙ୍କୁ ଶେଷରେ ଗୋ ଉପରେ କ୍ଲିକ୍ କରି ନେବାକୁ ପଡ଼ିବ। ଗୋ ଉପରେ କ୍ଲିକ୍ କରି ନେବା ସାଙ୍ଗେ ସାଙ୍ଗେ ଆପଣଙ୍କର 10th result ସାମ୍ନାକୁ ବାହାରି ଆସିବ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ମୁଁ ଏଇଭଳିଆ ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ପହଞ୍ଚି ପାର।